ଆପଣମାନଙ୍କର ଯାହାକି କେଭିଏସ୍ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣମାନେ ଚାହିଁଲେ ଆଡ଼ମିଟ୍ କାର୍ଡ଼ ନିଜେ ହିଁ ଡାଉନଲୋଡ଼୍ କରିପାରିବେ ଆପଣ ମୋବାଇଲରେ। ତ କିପରି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ ଏକଥା କହିବି ଆପଣମାନଙ୍କର, ଦେଖନ୍ତୁ, ଓଟିଇଟି ଆଉ ଓଏସ୍ଏସ୍ଟିଟି ରେଜଲ୍ଟ ଏବଂ ଓଟିଇଟିର ଏକ୍ଜାମିନେସନ୍ କେବେ ହେବ, ଏନେଇ ବହୁତ ସାରା ପିଲା ଯେଉଁ କମେଣ୍ଟ କରିଥିଲେ, ତାର ପୁରା ଫଳାଫଳ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି। ପୁରା ଦେଖନ୍ତୁ, ଜେନ୍ୟୁନ୍ ଇନଫର୍ମେସନ୍ ଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କୁ ମୁଁ ଅଥେଣ୍ଟିକେଟେଡ୍ ବା ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆସିଛି, କେଭିଏସ୍ ତରଫରୁ ଆସିଛି। ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ, ହେଉଛି 31/1/2023ରେ ଦେଇଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠି ଦେଖାହେଇଛି, "Test link to check center for computer based test to be held 7, 8, 9 February." ତମେ ଦେଖନ୍ତୁ, ଯେଉଁମାନଙ୍କର 7 ତାରିଖ, 8 ତାରିଖ ଏବଂ 9 ତାରିଖ ଏକ୍ଜାମିନେସନ୍ ଅଛି ଯାହାକି ଫେବୃଆରୀରେ, ଦେଖନ୍ତୁ, ସେମାନଙ୍କର ଯାହାକି ସେମାନେ କ'ଣ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ସେଣ୍ଟର ସେମାନେ ଦେଖିପାରିବେ ଇଜିଲି। ତାହେଲେ ସେମାନେ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅଛି, ତ ସେମାନେ ଚେକ୍ କରିପାରିବେ। ଦେଖନ୍ତୁ, 7 ତାରିଖ ଦିନ କେଉଁମାନଙ୍କର ଏକ୍ଜାମିନେସନ୍ ଥିଲା, 7, 8, 9। ଦେଖନ୍ତୁ, ଏଠି ଦେଇଦେଇଛି ଡିଟେଲ୍ ଭାବରେ, ଆପଣମାନଙ୍କୁ ଦେଖାଇ ଦେଉଛି। 7 ତାରିଖ ଦିନ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ଥିଲା ଏବଂ 8 ତାରିଖ ଦିନ ଦେଖନ୍ତୁ, ପ୍ରିନ୍ସିପାଲ ମାନଙ୍କର ଥିଲା। 9 ତାରିଖ ଦିନ ଦେଖନ୍ତୁ, ଭାଇସ୍ ପ୍ରିନ୍ସିପାଲ ଆଣ୍ଡ କ'ଣ ପିଆରଟି ମ୍ୟୁଜିକ୍ ବାଲାଙ୍କର ଥିଲା। ତ କ୍ଲିୟର ଭାବରେ ଜାଣିପାରିଲେ। ତାହେଲେ ଏଇ ଯେଉଁ କଥାଟା ରହିଲା ପିଆରଟି ମ୍ୟୁଜିକ୍, ତ ନିଶ୍ଚିତ ଭାବରେ ସେମାନେ କ'ଣ ଆପ୍ଲାଏ ଯେଉଁମାନେ କରିଛନ୍ତି, ତ ସେଥିରେ ସେମାନଙ୍କୁ ଓଟିଇଟି ନିହାତି ବି ଆବଶ୍ୟକତା ରହିଛି। ଓଟିଇଟି କ୍ଲିୟର, ସେମାନେ ଆପ୍ଲାଏ କରିଛନ୍ତି ଯେହେତୁ ଓଟିଇଟି, ତାହେଲେ ଓଟିଇଟି ଯେଉଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ପରୀକ୍ଷା ବି ରହିଛି। କ୍ଲିୟର? ତାର 9 ତାରିଖରେ। ତାହେଲେ ଦେଖନ୍ତୁ, ଏଠି ଆଉ ଗୋଟେ କଥା ବି ଆମେ ଦେଖିପାରିବା ଯଦି ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଏଠି ଦେଇଛି ପିଆରଟି କଥା। ଦେଖନ୍ତୁ, 21ରୁ 28 ଫେବୃଆରୀ ଭିତରେ ଯାହାକି ପିଆରଟି ଏକ୍ଜାମିନେସନ୍ ହେବ। ତ ନିଶ୍ଚିତ ଭାବରେ ସେମାନଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ସେଭଳି 7 ଦିନ ପୂର୍ବରୁ ନିଶ୍ଚିତ ଭାବରେ ଆସିଯିବ। ତ ଏଇଥିରୁ ଆମେ ପୁରା କ୍ଲିୟର ହେଇଗଲେ କ'ଣ ଗୋଟେ କଥା ନା, ଏଇଥିରୁ ଆମେ କ୍ଲିୟର ହେଲେ କି ପ୍ରକୃତରେ ସେମାନଙ୍କର କ'ଣ ଓଟିଇଟି ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ କେବେ ହେଲେ ଯାହାକି ଫୋର୍ଥ ୱିକ୍ରେ ହେବ ନାହିଁ। କାରଣ ଦେଖନ୍ତୁ, ଯେହେତୁ ପିଆରଟି ଏକ୍ଜାମିନେସନ୍ ଅଛି, ସେମାନେ ବି ଓଟିଇଟି ଆପ୍ଲାଏ କରିଛନ୍ତି। ଯେପରି ଦେଖନ୍ତୁ, ଆପଣମାନଙ୍କୁ ମାନେ ଗୋଟେ ଏକ୍ଜାମ୍ପଲ୍ ଦେବି କି ଆପଣମାନଙ୍କର ଯେଉଁ ସିଟିଇଟି ଏକ୍ଜାମିନେସନ୍ ଥିଲା ଏବଂ ଓଏସ୍ଏସ୍ଟି ଏକ୍ଜାମିନେସନ୍ ଥିଲା ଆଟ୍ ଏ ଟାଇମ୍ରେ, ତ ସେଇଭଳି କ'ଣ ହେଲା ନା ସିଟିଇଟି ଏକ୍ଜାମିନେସନ୍, ସରି, ଓଏସ୍ଏସ୍ଟି ଏକ୍ଜାମିନେସନ୍ ଘୁଞ୍ଚା ହେଲା। ନିଶ୍ଚିତ ଭାବରେ ଏଇଟା ଜାଣିପାରୁଥିବେ। ତାହେଲେ ଠିକ୍ ସେହିପରି ଭାବରେ ଯେହେତୁ ଆପଣମାନଙ୍କର କେଭିଏସ୍ ଏକ୍ଜାମିନେସନ୍ ଅଛି, ତ ନିଶ୍ଚିତ ଭାବରେ ଦେଖନ୍ତୁ, 21ରୁ 28 ଭିତରେ ଆପଣମାନଙ୍କର କେବେ ହେଲେ ଓଟିଇଟି ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ନାହିଁ। କ୍ଲିୟର? ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, ଏଠୁ ଆମେ ମନରେ ପ୍ରଶ୍ନ ଆସୁଛି କି ସେମାନଙ୍କର ଏକ୍ଜାମିନେସନ୍ କେବେ ହେବ? ଦେଖନ୍ତୁ, ଯାହାକି ଥାର୍ଡ଼ ୱିକ୍ ଭିତରେ ଯଦି ହେଲା ଆପଣମାନଙ୍କର ଏକ୍ଜାମିନେସନ୍, ଫେବୃଆରୀ ଥାର୍ଡ଼ ୱିକ୍ ଭିତରେ ହେଇପାରେ, ନଚେତ ତ ଆପଣମାନଙ୍କର ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଭିତରେ ହେଇପାରିବ। ଏଇଟା ହେଉଛି ଫାଇନାଲ୍ କଥା। ଆପଣ ଦେଖନ୍ତୁ, ଏଇଟା ମନଗଢ଼ା କାହାଣୀ ନୁହେଁ, ଆପଣମାନଙ୍କୁ ପୁରା ପ୍ରମାଣ ସହିତ ମୁଁ ଦେଖାଉଛି। ତାପରେ ଦେଖନ୍ତୁ, ଏଠି ଯଦି ଆମେ କହିବା କି ପ୍ରକୃତରେ ଯାହାକି ଓଏସ୍ଏସ୍ଟି ରେଜଲ୍ଟ କେବେ ଆସିବ, ଦେଖନ୍ତୁ, ଓଏସ୍ଏସ୍ଟି ରେଜଲ୍ଟ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଯାହାକି ଆପଣମାନଙ୍କର ଦେଖନ୍ତୁ, ଯାହାକି ଫେବୃଆରୀ ଥାର୍ଡ଼ ୱିକ୍ ଭିତରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯାଇପାରେ ଆପଣମାନଙ୍କର ଯାହାକି ଓଏସ୍ଏସ୍ଟି ରେଜଲ୍ଟ। କ୍ଲିୟର? ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଆଡ଼ମିଟ୍ କାର୍ଡ଼ଟା କିପରି ଭାବରେ ଡାଉନଲୋଡ଼ କରିବେ, ସେଇଟା ବି ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଦେଖାଇ ଦେଉଛି। ଏଠି ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ, ତାପରେ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ତାପରେ ଯେଉଁ ସିକ୍ୟୁରିଟି ପିନ୍ ଯେଉଁ ଦେଇଛି ସେଇଟା ଦେଲେ, ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ଆପଣମାନେ ନିଜେ ଡାଉନଲୋଡ଼ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।